ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବ୍ରତଘରର ଭିଡ଼ିଓ ତ ଦେଖିଲେ, ଆଉ ସେଇ ବ୍ରତଘର ଭିତରେ ସ୍କୁଲରେ ଆମର ଗୋଟେ ଜେଜେବାପା ଜେଜେମା ସମ୍ମିଳନୀ ହେଇଥିଲା। ଆଉ ମୁଁ ଏସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାରେ ବହୁତ ମାନେ ଭାଗ ନିଏ, କିନ୍ତୁ ଏଇ ଯେଉଁ ହେଲା କାର୍ଯ୍ୟକ୍ରମଟି, ମୁଁ ଯେହେତୁ ପୁଅ ବ୍ରତଘର ଥିଲା ଆବସେଣ୍ଟ ଥିଲି, କିନ୍ତୁ ତା'ର ଭିଡ଼ିଓ ସବୁ ମୋତେ ଷ୍ଟାଫ୍ ସେୟାର କରିଥିଲେ। ଆଉ ଏମିତି ଗୋଟେ ଭଲ ପ୍ରୋଗ୍ରାମଟେ ମୁଁ ମିସ୍ କରିଛି, ସେଥିପାଇଁ ବହୁତ ଦୁଃଖିତ। କାହିଁକିନା ସ୍କୁଲର ଏଇଭଳି ସବୁ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଦିଏ ଏବଂ ମୁଁ ତା ଦେହରେ ପୁରା ସକ୍ରିୟ ଅଂଶଗ୍ରହଣ କରିବାକୁ ଭଲ ପାଏ। ଆଉ ଆସନ୍ତୁ ଦେଖିବା ବ୍ରତଘରର ଯେଉଁ ତାପରେ ସବୁ ବିଧି ରହିଛି। ଦ୍ୱିତୀୟ ଦିନ ଆମର ରହିଥାଏ ଉଚ୍ଛ ଚକୁଳି ହେଇଥାଏ। ଆଉ ଏମିତି ସାତ ମଙ୍ଗଳା ଯାଏ ବିଭିନ୍ନ ପ୍ରକାର ବିଧି ରହିଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆମର ଦ୍ୱିତୀୟ ଦିନର କେମିତି ଚକୁଳି କରାଯାଇଥିଲା ଆଉ ଗାଁ ଗାଁରେ ବଣ୍ଟା ହେଇଥିଲା, ଆଉ ବାକି ଜେଜେବାପା ଜେଜେମା ସମ୍ମିଳନୀ କେମିତି କରାଯାଇଥିଲା, ଆସନ୍ତୁ ଦେଖିବା।
ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଆମର ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ଅତି ଆଦରର ଜେଜେବାପା ଜେଜେମା।
ମଉସା ଆସନ୍ତୁ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦନଃ, ଦୀପो हवतु मे ପାପं, ଦୀପଜ୍ୟୋତି ନମୋऽस्तु ते। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋऽस्तु ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽस्तु ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋऽस्तु ते।
ନଦୀ ଧାର ପରେ ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତର କରି ଚଉଦିଗ ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରି ସୁଖ ସପନ।
ନୁହଁ କି ଆମର।
ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍।
ହେଇଗଲା ହେଇଗଲା।
ସ୍ୱାଗତମ୍ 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 ସ୍ୱାଗତମ୍।
ଆଜି ଆମର ଉଚ୍ଛ ପାଇଁ ଆମର ପରମ୍ପରା ରହିଛି, ବ୍ରତଘରରେ ଚକୁଳି ଆଉ ଗୁଡ଼ ବଣ୍ଟା ହେବ ଗାଁରେ ସବୁ। ଆମର 18, 19, 21ଟା ଘର, ସମସ୍ତଙ୍କୁ ଦୁଇ ଦୁଇଟା ଚକୁଳି ଆଉ ଗୁଡ଼ ଦିଆଯିବ। ଆଉ ବାହାରେ ତ ଆପଣ ଦେଖିବେ କେମିତି ଚାଲିଛି ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ। ଆଉ ସେପଟେ ଆମ ବଡ଼ ଯା ଚକୁଳି କରୁଛନ୍ତି, ଆସନ୍ତୁ ଦେଖିବା।
ହଁ, ସେଇ 7ଟା ହେଇଯିବ।
ଚାହ।
ସବୁ କ୍ୟାପଚର କଲନି?
ଖାଉନ।
କାଟିଦବ।
ଚକୁଳି ଆଉ ଗୁଡ଼ ତ କେମିତି ପ୍ରସ୍ତୁତ ହେଲା ଦେଖିଲେ। ଏବେ ଆସନ୍ତୁ ଦେଖିବା ଆମ ବାଡ଼ିଆରେ ଆଜି ସତ୍ସଙ୍ଗ ଯେଉଁ ଭାଇମାନେ ଆସିଛନ୍ତି, ଗୁରୁ ଭାଇମାନେ, ତାଙ୍କ ପାଇଁ ରୋଷେଇ ଚାଲିଛି। ନେକ୍ସଟ।
ପରିବା ଦୁଇଟା କାଟି ଫୁଟିଲା ଭଳିଆ ଲାଗୁନି ମତେ, ଏ ଗାଁ ସାରା ସମସ୍ତେ।
କାଢିକି ରଖୁ ଟିକେ।
ଅଳ୍ପ ଦିଟା ନହେଲେ ଇଏ କରିଦବ। କାଠ ଖଣ୍ଡେ ପକେଇ ଦିଅ, ପାଣି ବସାଅ।
ହଁ, ନାଇଁ ନାଇଁ, ସେ
ଲୁଣ କଣ କରିବୁ?
କଣ ତା ଦେହରେ ଆଉ ଦୁଇଟା ପରିବା କାଟିବାକୁ ପଡ଼ିବ।
ଏଟା ଅନ୍ନ ପରା।
ସମସ୍ତଙ୍କୁ ଡାକି ସାରିଲେଣି ମତେ।
କୁଆଡ଼ିକି ଛାଡୁଛୁ ନା?
ଆସନ୍ତୁ ଦେଖିବା ଦାଣ୍ଡରେ ମେନ୍ କେମିତି ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଗୁରୁ ଭାଇମାନେ କେମିତି ଭଜନ କୀର୍ତ୍ତନ କରୁଛନ୍ତି, ଚାଲନ୍ତୁ ଦେଖିବା।
ପ୍ରାଣର ପ୍ରଦୀପ ତାର ନାମର ଅନଳ ଜାଳରେ, ପ୍ରାଣର ପ୍ରଦୀପ ଜାଳ ତାର
ନାମର ଅନଳ ଜାଳରେ, ପ୍ରାଣର ପ୍ରଦୀପ ଜାଳ।
ନ
ଦେଖିଲେ ତ ଏଇଭଳି କେମିତି ବିଦ୍ୟାଳୟରେ ଜେଜେବାପା ଜେଜେମା ସମ୍ମିଳନୀ କରାଯାଉଛି। କାହିଁକିନା ଆଜିକାଲି ସମାଜରେ ପିଲାମାନେ ଜେଜେବାପା ଜେଜେମାଙ୍କ ସ୍ନେହରୁ ପ୍ରାୟ ବଞ୍ଚିତ ହେଉଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି ଆମେ ସିଙ୍ଗିଲ୍ ଫ୍ୟାମିଲି ବା ଆମେ ଆମ ପିଲା ସହିତ ରହିବୁ। ଆଉ ସେମାନେ ଯେଉଁ ବାପା ମା' ମାନେ ତାଙ୍କ ବାପା ମାଆଙ୍କୁ ପାଖରେ ରଖିବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ବାହାରେ ପ୍ରାୟ ଆପଣମାନେ ଦେଖିବେ ବୋଧେ ଘର ଭଡ଼ା ବୋଧେ 90-95% ଲୋକ ରହୁଛନ୍ତି, ଆଉ ଯେଉଁଠିକି କେବଳ ହଜବେଣ୍ଡ ୱାଇଫ୍ ତାଙ୍କ ପିଲା ରହୁଥିବେ। ଆଉ ପଚାରିଲେ ନା ଜେଜେବାପା ଜେଜେମା ଆମର ଅଛନ୍ତି ଗାଁରେ। ତାହେଲେ ଗୋଟିଏ ପୁଅ ହଉ କି ଦୁଇଟା ପୁଅ ହଉ, ସମସ୍ତେ କ'ଣ କରୁଛନ୍ତି ନା ବାପା ମାଆଙ୍କୁ ବୁଢ଼ାବୁଢ଼ୀ ବୟସରେ ଛାଡ଼ି ଦେଇ ନିଜେ ବାହାରେ ରହୁଛନ୍ତି। ତେଣୁ ଏସବୁ ଜିନିଷକୁ ଦୂରେଇ ଦେବା ପାଇଁ ବା ପିଲାମାନଙ୍କ ଭିତରେ ଗୋଟେ ଜେଜେବାପା ଜେଜେମାଙ୍କ ପ୍ରତି ଗୋଟେ ଭକ୍ତିଭାବ ଆଣିବା ପାଇଁ ଆମର ବିଦ୍ୟାଳୟରେ ଜେଜେବାପା ଜେଜେମା ସମ୍ମିଳନୀ କାର୍ଯ୍ୟକ୍ରମ ଏଇ ବର୍ଷ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ଲେଖି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।